ହୁତୁ ହୁତୁ ହୋଇ ବଢୁଛି ସୁନା ଦର। ଭୁବନେଶ୍ୱରରେ ପାରି କରିଛି ସୁନା 90,000। ତେବେ ଏହାରି ମଧ୍ୟରେ ଆଜି 24 କ୍ୟାରେଟ ସୁନା ଦର ରାଜ୍ୟ ରାଜଧାନୀରେ 90,000 ଟଙ୍କା ପାରି କରିଛି। ଗତକାଲି 440 ଟଙ୍କା ବଢ଼ି 24 କ୍ୟାରେଟ ଗୋଲ୍ଡ ମୂଲ୍ୟ 10 ଗ୍ରାମ ପିଛା 90,000 ଛୁଇଁଥିଲା। ସେଥିରେ 440 ଟଙ୍କା ବଢ଼ି ଗ୍ରାମ ପିଛା 90,440 ଟଙ୍କାରେ ପହଞ୍ଚିଛି। ତେବେ 24 କ୍ୟାରେଟ ଗୋଲ୍ଡ ମୂଲ୍ୟ 1 ଗ୍ରାମ ପିଛା 9044 ଟଙ୍କା ରହିଛି। ଯଦି ଆମେ 22 କ୍ୟାରେଟ କଥା ଆଲୋଚନା କରିବା, ତେବେ ଏଥିରେ ମଧ୍ୟ 10 ଗ୍ରାମ ପିଛା ସୁନା ଦର 400 ଟଙ୍କା ବଢ଼ିଛି। 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 82,900 ରହିଥିବା ବେଳେ ଏହାର ମୂଲ୍ୟ ଗତକାଲି 82,500 ଥିଲା। ସେହିପରି ଏହାର 1 ଗ୍ରାମ ପିଛା 8290 ଟଙ୍କା ରହିଛି। ରୂପା ଦର ଯଦି ଦେଖିବା, ରୂପା ଦର କିଲୋଗ୍ରାମ ପିଛା 1,14,000ରେ ଟ୍ରେଣ୍ଡ କରୁଛି। ଆଜି ଏହି ଦରରେ 114 ଟଙ୍କା ବୃଦ୍ଧି ପାଇଛି। ତେବେ ସୁନା ଏବଂ ରୂପା ଦର ବର୍ତ୍ତମାନ ଦେଶ ସହ ରାଜ୍ୟରେ ମଧ୍ୟ ହୁତୁ ହୁତୁ ହୋଇ ବଢ଼ିବାରେ ଲାଗିଛି। ଏଥିପାଇଁ ଲୋକେ କହୁଛନ୍ତି ସୁନାରେ କରେଣ୍ଟ ଲାଗିଛି।